ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। କିଛି ଦିନ ହେବ ମାଲକାନଗିରି ଜିଲ୍ଲାରେ ଚୋରା ଗଞ୍ଜେଇ କାରବାରକୁ ନେଇ ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଥିବା ବେଳେ ଗତକାଲି କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଅଜିତ ସିଂ ବରିହା ସୋୟାବିନ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଉକ୍ତ ଗଞ୍ଜେଇ ଗାଡ଼ିକୁ କାବୁ କରିବା ନିମନ୍ତେ ବରିହା ନିଜ ଟିମ୍କୁ ନେଇ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବାଲିମେଳା ପଟୁ ଆସୁଥିବା ଉକ୍ତ ଗଞ୍ଜେଇ ଗାଡ଼ିକୁ କାବୁ କରିବା ନିମନ୍ତେ ବରିହା ନିଜର ଟିମ୍କୁ ନେଇ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବାଲିମେଳା ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ସୁନାନଗର ଘାଟିରେ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ିଟି ନ ଅଟକି ପୋଲିସକୁ ଦେଖି ଦ୍ରୁତ ଗତିରେ ଜୟପୁର ପଟକୁ ଚାଲିଯାଉଥିବା ବେଳେ ପୋଲିସ ଟିମ୍ ପକ୍ଷରୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ପ୍ରାୟ 5 କିଲୋମିଟର ଦୂରରେ ବାଲିଗୁଡ଼ାଠାରେ ଉକ୍ତ ଗାଡ଼ିକୁ ଅଟକାଇବା ସହ ଗାଡ଼ିରେ ଥିବା ବସ୍ତାଗୁଡ଼ିକୁ ମଧ୍ୟ ଯାଞ୍ଚ କରିଥିଲେ। ଜବତ ସୋୟାବିନ୍ ମଧ୍ୟରେ ଗଞ୍ଜେଇ ରହିଥିବା ବେଳେ ଜବତ ଗଞ୍ଜେଇର ଓଜନ ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ହେବ ବୋଲି ଅନୁମାନ କରାଯାଉଛି। ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।